ଯୋଜନା ଯେତେ ଯାହା ହେଉନା କାହିଁକି, ଦାଦନ ଦୁଃଖ କମିବାର ନାଁ ନେଉନି। ଏମିତିକି ପରିବାର ପ୍ରତିପୋଷଣ ପାଇଁ ସୁଦୂର ବାହାର ରାଜ୍ୟକୁ ଯାଇଥିବା 45 ବର୍ଷୀୟା ମଞ୍ଜୁଳା ନାହକଙ୍କ ମୃତଦେହ ଗ୍ରାମକୁ ଆସିବା ପରେ ଗାଁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମଞ୍ଜୁଳା ସହ ରହୁଥିବା ଯୁବତୀ ଝିଅ ପୂଜା ମାଙ୍କ କ୍ଷତ ବିକ୍ଷତ ଝୁଲନ୍ତା ଶବକୁ ଗ୍ରାମକୁ ନେବା ପାଇଁ ଧମକ ପାଇ ସେଠୁ ଆଣିବାକୁ ବାଧ୍ୟ ହୋଇଥିଲେ। ଏବେ କ୍ଷତିପୂରଣ ପାଇଁ ଦାବି ହେଉଛି, ପରିବାର ଚଳାଇବାର ଚିନ୍ତା ବଢ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ଥାନା ଅନ୍ତର୍ଗତ ଖଇରପୁଟି ଗ୍ରାମରେ। 50 ବର୍ଷୀୟ ଖଇରପୁଟି ଗ୍ରାମର ମଙ୍ଗୁଳୁ ନାହକ, ସ୍ତ୍ରୀ ମଞ୍ଜୁଳା ଏବଂ ଦୁଇ ଝିଅ ଓ ଦୁଇ ପୁଅକୁ ନେଇ ତାଙ୍କ କୁଟୁମ୍ବ। ବୟସ ଅଧିକ ଓ ରୋଗଗ୍ରସ୍ତ ହୋଇ ପଡ଼ିଥିବାରୁ ମଙ୍ଗୁଳୁଙ୍କ ସ୍ତ୍ରୀ ମଞ୍ଜୁଳା ନାହକଙ୍କ ଉପରେ ପରିବାରର ବୋଝ ପଡ଼ିଲା। ତେଣୁ ସେ ଅଣ୍ଟାରେ ଲୁଗା ଭିଡ଼ି ମନରେ ଦମ୍ଭ ରଖି ସୁଦୂର ବାହାର ରାଜ୍ୟ ହାଇଦ୍ରାବାଦକୁ ଝିଅ ପୁଅକୁ ଧରି ଦଲାଲଙ୍କ ଜରିଆରେ ଯାଇଥିଲେ। ନା ହେଇଛି ଥାନାରେ ଏତଲା, ନା ହେଇଛି ପୋଷ୍ଟମର୍ଟମ। ଏମିତି ଅବସ୍ଥାରେ ମାର ଶରୀରକୁ ଝିଅ ପୂଜା ସେଠାରେ ଧମକ ପାଇ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଡରି ମରି ଗାଁକୁ ଆଣିଥିବା ହେତୁ ଏହାରି ପଛରେ ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ବାପାକୁ ଛାଡ଼ି ଝିଅ ପୂଜା ମା ସହ ଭାଇ ଭଉଣୀଙ୍କୁ ନେଇ ମା ସହ ହାଇଦ୍ରାବାଦ ଯାଇଥିଲେ କାମ କରିବାକୁ। ଗାଁ ଛାଡ଼ିବା ବେଳରୁ ହିଁ ଦଲାଲଙ୍କ ଜୁଲୁମ ଆରମ୍ଭ ହୋଇଯାଇଥିଲା ଏ ପରିବାର ଉପରେ। 6 ମାସର ହାଇଦ୍ରାବାଦର ରହଣି କାଳରେ ଓଳିଏ ଖାଇ ଓଳିଏ ବଞ୍ଚୁଥିବା ମା ଝିଅ କଷ୍ଟେ ମଷ୍ଟେ ପରିବାର ଚଳାଇବାକୁ ସବୁଦିନ ନିର୍ଯାତନାର ଶିକାର ହେଉଥିଲେ। ଗତ ମଙ୍ଗଳବାର ଦିନ ମଞ୍ଜୁଳାଙ୍କ କ୍ଷତ ବିକ୍ଷତ ଶରୀର ଝୁଲନ୍ତା ଅବସ୍ଥାରେ ଉଦ୍ଧାର ଘଟଣା ରହସ୍ୟାବୃତ ହୋଇ ରହିଥିବା ସାଙ୍ଗକୁ ଏହା ଦାଦନ ଦୁଃଖକୁ ବୁଝାଉଛି। ମଞ୍ଜୁଳାଙ୍କ ଶବ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଗ୍ରାମରେ ପହଞ୍ଚିବା ପରେ ସାଥିରେ ଥିବା ଝିଅ ପୂଜାଠାରୁ ସବିଶେଷ ତଥ୍ୟ ଜାଣିବା ପରେ ଗ୍ରାମବାସୀ ଆମ୍ବୁଲାନ୍ସ ଓ ଦୁଇ ଡ୍ରାଇଭରଙ୍କୁ ଗାଁରେ ଅଟକ ରଖି ଧରାକୋଟ ଥାନାରେ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବାପା ଝିଅ, ଆମ୍ବୁଲାନ୍ସ ଓ ଡ୍ରାଇଭରଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଛି। ଘଟଣା ଯାହା ହେଉନା କାହିଁକି, ହାଇଦ୍ରାବାଦରେ ମଞ୍ଜୁଳା କାମ କରୁଥିବା ସ୍ଥାନର ଜଣେ ଓଡ଼ିଆ ଯୁବକ ଅସହାୟ ଝିଅ ପୁଅଙ୍କୁ ଦୁଃଖକୁ ଦେଖି କୌଣସି ଚିହ୍ନା ପରିଚୟ ନ ପାଇଥିବା ସତ୍ତ୍ୱେ କେବଳ ଓଡ଼ିଆ ଲୋକ ହିସାବରେ ଘଟଣାଟି ହତ୍ୟାଜନିତ ହୋଇଥିଲେ ମଧ୍ୟ ନିଜେ ରିସ୍କ ନେଇ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣି ଛାଡ଼ିବା ଏକ ମୋହନୀୟତା ଦେଖାଇଛନ୍ତି।
ହାଇଦ୍ରାବାଦ ଜଗନଗୁଡ଼ା ମୁନିକା କରଲା କଟିଂ ଚାଷ କାମକୁ ଯାଇଥିଲି।
କି କାମ କରୁଥିଲ?
ମୁନିକା କଟିଂ ଆଉ କଲରା କଟିଂ।
କ'ଣ ଏମିତି ଘଟଣା ହେଇଛି?
ହେଲେ ବୋଉର ମୋର ଏଇଠୁ ଗଲୁ। ଗଲା ପରେ କଡ଼ାକଣାର ଗୋଟେ ବସନ୍ତ ଦାସ ବୋଲି ନାହକ, ବସନ୍ତ ଦାସ ବୋଲି ଗୋଟେ ନୋକଡ଼ି ଆସିଲା, ଆଇକି ଆମକୁ ସେଇଠୁ ନେଲା, ଆମକୁ ଧମକେଇକି ନେଲା। ସେଇଠି ନେଲା ବେଳକୁ ବୋଉକୁ ମୋତେ ଅଲଗା ରଖିଲା ରୁମ୍ରେ, ମୁଁ ଅଫିସ୍ ରୁମ୍ରେ ରହିଲି, ତାଙ୍କେ ଦିନକୁ ମିଶିକି ରହିବାର। ହେଲେ ଏମିତି ହେଇକି 6 ମାସ ହେଇଗଲା। 6 ମାସରୁ କାମକୁ ମୁଁ ଯାଇଥିଲି 2ଟାରୁ ଯାଇକି ଆଇଲା ବେଳକୁ ମାଡ଼ଗୋଳ ହେଇକି ତାକୁ ମାରିକି ଫାଶୀ ଲଗେଇକି ଝରକା ବାଟେ ପଳେଇଛି। ହେଲେ ତାଙ୍କ ପଡ଼ିଶା ଲୋକ କହିଲେ ଯେ ଆଉ ତୋର ବୋଉ କ'ଣ ହେଲା, 2 ଦିନ ହେଲା ଗେଟ୍ ଖୋଲୁନି ବୋଲି କହିଲା ବେଳକୁ ମୁଁ ଯାଇକି ଦେଖିଲି। ଦେଖିଲା ବେଳକୁ ଭିତର ଆଡ଼ୁ କବାଟ ପଡ଼ିଛି, ବାହାର ଆଡ଼ୁ ବି କବାଟ ପଡ଼ିଥିଲା। ଭିତର ଆଡ଼ୁ ସାର୍କୁ କହିଲି, ଫୋନ୍ କଲା ବେଳକୁ ସାର୍ ଆଇଲେ, କବାଟ ଭାଙ୍ଗିଲେ। ଭାଙ୍ଗିକି ଦେଖିଲା ବେଳକୁ ବୋଉ ସେଇ ଥିଲା, ପୁରା ଲୁଗା ବି ଦେହରେ ନଥିଲା, ସେମିତି ଥିଲା। ତାପରେ ଯାଇକି ସେ ଭାଇଆଙ୍କେ ଆଇକି, ସେ ଭାଉଜଆଙ୍କେ ଆଇକି ଲୁଗା ପିନ୍ଧେଇକି ଏଟା ସେ ଆମ୍ବୁଲାନ୍ସ ଗାଡ଼ି ଡକା ହେଲା। ସାର୍ କହିଲା ଯେ ଆଉ 35,000 ମୁଁ ଗାଡ଼ି ଭଡ଼ା ଦେଇଛି, 5,000 ଖାଇବାକୁ ନିଅ ବୋଲି କହିଲା। ମୁଁ କହିଲି ଏତିକିରେ ମୋର ହେବ କି ବୋଲି କହିଲା ବେଳକୁ ଚାକୁ ଦେଖିକି ମୋ ଧମକେଇଲା ବେଳକୁ ମୁଁ ଡରିକି ପଳେଇ ଆଇଲି।
ଆସ୍କାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.